ଆର୍ୟନ ଖାନକୁ ମିଳିଲା ଆଶ୍ୱସ୍ତି। କ୍ରୁଜ୍ ଡ୍ରଗ୍ସ ମାମଲାରେ ଜାମିନ ମଞ୍ଜୁର କରିଛନ୍ତି ବମ୍ବେ ହାଇକୋର୍ଟ। ଆସନ୍ତାକାଲି ସୁଦ୍ଧା ସମ୍ପୂର୍ଣ୍ଣ ରାୟ ଏବଂ କାରଣ ଆସିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଆର୍ୟନ ଖାନଙ୍କ ଓକିଲ ତଥା ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ। ତେବେ ଆଜି ବି ଆର୍ୟନକୁ ଜେଲରେ ରହିବା ପାଇଁ ପଡ଼ିବ ଏବଂ ଶୁକ୍ରବାର କିମ୍ବା ଶନିବାର ଆର୍ୟନ ଜେଲରୁ ମୁକୁଳିବେ ବୋଲି ସୂଚନା ଦେଇଛନ୍ତି ମୁକୁଲ ରୋହତଗୀ। ଆର୍ୟନ ଖାନଙ୍କ ସମେତ ଅରବାଜ ମର୍ଚେଣ୍ଟ ଏବଂ ମୁନମୁନ ଧମେଚାଙ୍କୁ ମଧ୍ୟ ଜାମିନ ମିଳିଛି। ଅକ୍ଟୋବର 2 ତାରିଖରୁ ଗିରଫ ହୋଇ ଜେଲରେ ଅଛନ୍ତି ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ। ଆର୍ୟନଙ୍କ ପକ୍ଷ ରଖିଛନ୍ତି ବରିଷ୍ଠ ଆଇନଜୀବୀ ମୁକୁଲ ରୋହତଗୀ। ଆର୍ୟନଙ୍କ ଗିରଫଦାରୀକୁ ବେଆଇନ ଦର୍ଶାଇବା ସହିତ ତାଙ୍କୁ ଜାମିନ ଦେବା ପାଇଁ କୋର୍ଟ ନିକଟରେ ଆବେଦନ କରିଥିଲେ ରୋହତଗୀ। ଆର୍ୟନ ଖାନଙ୍କୁ ଗତ 2 ତାରିଖରୁ ଗିରଫ କରିଛି ଏନ୍ସିବି। ସମୁଦ୍ର ମଝିରେ କ୍ରୁଜ୍ରେ ଲାଗିଥିବା ଡ୍ରଗ୍ସ ପାର୍ଟିରେ ସାମିଲ ହୋଇଥିଲା ବେଳେ ତାଙ୍କୁ ଧରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଆର୍ୟନଙ୍କ ନିକଟରୁ କୌଣସି ଡ୍ରଗ୍ସ ମିଳିନଥିଲେ ମଧ୍ୟ ତାଙ୍କ ବନ୍ଧୁ ଅରବାଜ ମର୍ଚାଣ୍ଟଙ୍କ ନିକଟରୁ 6 ଗ୍ରାମ ଡ୍ରଗ୍ସ ଜବତ ହୋଇଥିବା ଦର୍ଶାଇଥିଲା ଏନ୍ସିବି। ଆର୍ୟନ ଅରବାଜଙ୍କ ସହ ଥିବାରୁ ତାଙ୍କୁ ଗିରଫ କରାଯାଇଥିଲା। ତାପରେ ଆର୍ୟନଙ୍କ ମୋବାଇଲ ଫୋନକୁ ସିଜ୍ କରିଥିଲା ଏନ୍ସିବି ଏବଂ ତାପରେ ଆର୍ୟନଙ୍କ ହ୍ୱାଟ୍ସଆପ୍ ଚାଟ୍କୁ ଆଧାର କରି ତାଙ୍କ ବିରୋଧରେ ଆହୁରି ଦଫା ଲଗାଇଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ସେହି ଚାଟ୍କୁ ଆଧାର କରି ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କୁ ବି ସମନ କରିଥିଲା ଏନ୍ସିବି ଆଉ ପଚରାଉଚରା କରିଥିଲା। ଆର୍ୟନଙ୍କର ଇଣ୍ଟରନ୍ୟାସନାଲ ଡ୍ରଗ୍ସ ପେଡଲରଙ୍କ ସହିତ ସମ୍ପର୍କ ଥିବା ଚାଟ୍ରୁ ଜଣାପଡ଼ିଥିବା ଦାବି କରିଛି ଏନ୍ସିବି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଲଗାତାର ଭାବେ ଶୁଣାଣି ଚାଲିଥିଲା ଏବଂ ଦୁଇଥର ମଧ୍ୟ ତାଙ୍କର ଜାମିନ ମଞ୍ଜୁର ହୋଇପାରିନଥିଲା। ଆଜି ଗୁରୁତ୍ୱପୂର୍ଣ୍ଣ ଶୁଣାଣି ଚାଲିଥିଲା ଏବଂ ଯାହା ଆଶା କରାଯାଉଥିଲା ଯେ ଆର୍ୟନକୁ ବେଲ୍ ମିଳିପାରେ, ତେଣୁ ଆର୍ୟନକୁ ଜାମିନ ମିଳିଛି ଏବଂ ଆସନ୍ତା 2 ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 2 ଦିନ ପର୍ଯ୍ୟନ୍ତ ଜେଲରେ ରହିବେ ଆର୍ୟନ, ପରବର୍ତ୍ତୀ ପର୍ଯ୍ୟାୟରେ ମୁକୁଳି ପାରନ୍ତି, ଯେଉଁ କଥା ମଧ୍ୟ ଆର୍ୟନଙ୍କର ଓକିଲ ମୁକୁଲ ରୋହତଗୀ ମଧ୍ୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କିନ୍ତୁ ବଡ଼ କଥା ଆସୁଛି ଯେ 2 ତାରିଖରେ ତାଙ୍କୁ ଗିରଫ କରାଯାଇଥିଲା, ଯେ ମଝି ସମୁଦ୍ର ଭିତରେ କେମିତି ଡ୍ରଗ୍ସ କାରବାର ଚାଲିଥିଲା, କ୍ରୁଜ୍ରେ ପାର୍ଟି ଚାଲିଥିଲା ଏବଂ ଏନ୍ସିବିର ଟିମ୍ ସେତେବେଳେ ଚଢ଼ାଉ କରିଥିଲା, ଅନେକ ପରିମାଣରେ ମଧ୍ୟ ଡ୍ରଗ୍ସ ସାମଗ୍ରୀ ଜବତ କରାଯାଇଥିଲା। ତାପରେ ମଧ୍ୟ ଏନ୍ସିବି ଛାନଭିନ କରିଥିଲା, ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିଲା। ତାପରେ ମଧ୍ୟ ଅନ୍ୟମାନଙ୍କୁ ଜେରାରେ ସମ୍ମୁଖୀନ କରିଥିଲା ଏନ୍ସିବି।
आज हाई कोर्ट ने दोनों साइड की दलीलें सुन के तीन अक्यूज को बेल ग्रांट करा है। Aryan Khan number 1, Arbaaz Merchant number 2 and एक लड़की है, उसका नाम है मुनमुन धमेचा। उन तीनों को आज हाई कोर्ट ने बेल दिया है। पक्का डिटेल्ड ऑर्डर कल मिलेगा और मुझे उम्मीद है कि ये तीनों अक्यूज जो हैं, ये कल या शनिचर तक बाहर आ जाए।
ଏ ହେଉଛି ଆର୍ୟନଙ୍କ ଓକିଲଙ୍କର ପ୍ରତିକ୍ରିୟା ଥିଲା ଯେ ଆସନ୍ତାକାଲି ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ, ଆସନ୍ତାକାଲି ସୁଦ୍ଧା ସମ୍ପୂର୍ଣ୍ଣ ରାୟ, ତାର କାରଣ କ'ଣ ଏ ମଧ୍ୟ ଆସିବ ବୋଲି ଯେଉଁ କଥା ମଧ୍ୟ କହୁଥିଲେ। କିନ୍ତୁ ବଡ଼ କଥା ଯେ ଅକ୍ଟୋବର 2 ତାରିଖରେ ତାଙ୍କୁ ମଝି ସମୁଦ୍ରରେ ଯେତେବେଳେ ଡ୍ରଗ୍ସ ପାର୍ଟି ଚାଲିଥିଲା, ଏନ୍ସିବିର ଏକ ସ୍ୱତନ୍ତ୍ର ଟିମ୍ ସେତେବେଳେ ଚଢ଼ାଉ କରିଥିଲା, ତାଙ୍କର ସାଥୀଙ୍କୁ ମଧ୍ୟ ଧରିଥିଲା ଏବଂ କିଛି ପରିମାଣରେ ଡ୍ରଗ୍ସ ମଧ୍ୟ ଜବତ ହୋଇଥିଲା। ଏ ଘଟଣା ଦେଶରେ ଏକ ଚର୍ଚ୍ଚିତ ଘଟଣା ଏଇଥିପାଇଁ ଥିଲା ଯେ ଶାହରୁଖ ଖାନଙ୍କ ପୁଅ ଥିଲେ ଆର୍ୟନ। ଏ ଘଟଣାକୁ ନେଇ ରାଜନୈତିକ ମହଲରେ ମଧ୍ୟ ଅନେକ କିଛି ଚର୍ଚ୍ଚା କରାଯାଉଥିଲା ଏବଂ ଘନ ଘନ ମଧ୍ୟ ପ୍ରେସମିଟ୍ ସାମ୍ନାକୁ ଆସୁଥିଲା। ରାଜନୈତିକ ଦଳଙ୍କ ଭିତରେ ମଧ୍ୟ ଗୋଟେ ଆରମ୍ଭ ହୋଇଥିଲା ପ୍ରେସମିଟ୍। ଗତକାଲି ମଧ୍ୟ ଏନ୍ସିବିର ନେତା ଯେଉଁଭଳି ଭାବରେ ପ୍ରେସମିଟ୍ କରିବା, ଏନ୍ସିବିକୁ ଟାର୍ଗେଟ କରିବା, ଏଥିରେ ଏନ୍ସିବି ଜାଣିଶୁଣି ଆର୍ୟନ ଖାନକୁ ଜାମିନ ଦେଉନି ବୋଲି ଯେଉଁଭଳି ଭାବରେ ଅଭିଯୋଗ ଆଣିବା, ସମ୍ପୃକ୍ତି କଥା ମଧ୍ୟ ସାମ୍ନାକୁ ଆସିବା, ଏହାକୁ ନେଇ ମଧ୍ୟ ବଲିଉଡରେ ଅନେକ କିଛି ମଧ୍ୟ ଚର୍ଚ୍ଚା କରାଯାଉଥିଲା। ପ୍ରକୃତିରେ କାହା ସହିତ ଲିଙ୍କ ଥିଲା ଏବଂ ଯେତେବେଳେ କୋର୍ଟ ପକ୍ଷରୁ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ରାୟ ଚାଲିଥିଲା ଏବଂ ସରକାରୀ ଓକିଲଙ୍କ ପକ୍ଷରୁ ବା ଏନ୍ସିବି ପକ୍ଷରୁ କୁହାଯାଉଥିଲା ଯେ ଇଣ୍ଟରନ୍ୟାସନାଲ ଡ୍ରଗ୍ସ ପେଡଲରଙ୍କ ସହିତ ଆର୍ୟନଙ୍କର ଗୋଟିଏ ଘନିଷ୍ଠ ସମ୍ପର୍କ ଥିଲା। ଯେତେବେଳେ ଆର୍ୟନଙ୍କର ମୋବାଇଲ ଜବତ କରାଯାଇଥିଲା, ସେହି ମୋବାଇଲରେ ହିଁ ଅନେକ କିଛି ତଥ୍ୟ ଏନ୍ସିବି ପାଇଥିଲା ଏବଂ ଚାଟ୍କୁ ମଧ୍ୟ ସେତେବେଳେ ତଦନ୍ତ ପରିସରଭୁକ୍ତକୁ ନିଆଯାଇଥିଲା। ଚାଟ୍ରେ ନୂଆ ନୂଆ ତଥ୍ୟ ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଅନନ୍ୟା ପାଣ୍ଡେଙ୍କୁ ମଧ୍ୟ ଏନ୍ସିବି ଜେରା କରିଥିଲା। ଆହୁରି ବଲିଉଡର ଲିଙ୍କ ଥାଇପାରନ୍ତି ବୋଲି ସେତେବେଳେ ମଧ୍ୟ ଚର୍ଚ୍ଚା କରାଯାଇଥିଲା। କିନ୍ତୁ ଗତକାଲି ଯେଉଁଭଳି ଭାବରେ ପ୍ରେସମିଟ୍ ସାମ୍ନାକୁ ଆସିଲା, ଅନ୍ୟପଟେ ମଧ୍ୟ ୱାଙ୍ଖଡ଼େଙ୍କ ଭୂମିକାକୁ ନେଇ ସନ୍ଦେହ କରାଗଲା ଏବଂ ଇଏ ୱାଙ୍ଖଡ଼େ ଯେତେବେଳେ ତାଙ୍କୁ ଗିରଫ କରିଛନ୍ତି, ଚଢ଼ାଉ କରିଛନ୍ତି, ଏକ କାରଣ ଥାଇପାରେ ବୋଲି ଅନେକ କିଛି ସୂଚନା ମଧ୍ୟ ଆସିଲା। କିନ୍ତୁ ଏସବୁ ଭିତରେ ଯେତେବେଳେ ଦେଶର ନଜର ଥିଲା କ'ଣ ଘଟଣା ଘଟୁଛି ପ୍ରକୃତରେ, ଯେତେବେଳେ ବାଦଶାହ ଶାହରୁଖ ଖାନଙ୍କ ପୁଅ ବିବାଦ ଭିତରକୁ ଆସିଥିଲେ, ଜେଲରେ ଥିଲେ, ଅନ୍ୟପଟେ ମଧ୍ୟ ବଲିଉଡର ଭୂମିକାକୁ ନେଇ ଅନେକ କିଛି ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସୁଥିଲା। କିନ୍ତୁ ଏସବୁ ଭିତରେ ଆର୍ଯ୍ୟନକୁ ଜାମିନ ମିଳିଛି। ଡ୍ରଗ୍ସ ମାମଲାରେ ତାଙ୍କୁ ଜାମିନ ମିଳିଛି ଏବଂ ଆର୍ଯ୍ୟନଙ୍କ ଜାମିନ ମଞ୍ଜୁର କରିଛନ୍ତି ବମ୍ବେ ହାଇକୋର୍ଟ। ଆସନ୍ତାକାଲି ସମ୍ପୂର୍ଣ୍ଣ ରାୟ ଏବଂ ରାୟ କେଉଁଥିପାଇଁ ସେ ବେଲ୍ ପାଇଲେ ତାର ମଧ୍ୟ ସମ୍ପୂର୍ଣ୍ଣ ଦିଗ ସାମ୍ନାକୁ ଆସିବ। ଅରବାଜ ତା ସହିତ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ଗୋଟେ ବିବାଦ ଘରକୁ ଯାଇଥିଲା, ଇଏ ଯେଉଁ ଏନ୍ସିବିର ଭୂମିକାକୁ ନେଇ ମଧ୍ୟ ସେତେବେଳେ ସନ୍ଦେହ ପ୍ରକାଶ ମଧ୍ୟ କରାଯାଉଥିଲା। ଆର୍ଯ୍ୟନ ଖାନକୁ ମିଳିଲା ଆଶ୍ୱସ୍ତି। କ୍ରୁଜ୍ ଡ୍ରଗ୍ସ ମାମଲାରେ ଜାମିନ ମଞ୍ଜୁର କରିଛନ୍ତି ବମ୍ବେ ହାଇକୋର୍ଟ। ଆସନ୍ତାକାଲି ସୁଦ୍ଧା ସମ୍ପୂର୍ଣ୍ଣ ରାୟ ଏବଂ ତାର କାରଣ ଆସିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଆର୍ଯ୍ୟନ ଖାନଙ୍କ ଓକିଲ ତଥା ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ। ତେବେ ଆଜି ଆର୍ଯ୍ୟନକୁ ଜେଲରେ ରହିବା ପାଇଁ ପଡ଼ିବ। ଶୁକ୍ରବାର କିମ୍ବା ଶନିବାର ଆର୍ଯ୍ୟନ ଜେଲରୁ ମୁକୁଳିବେ ବୋଲି ସୂଚନା ଦେଇଛନ୍ତି ମୁକୁଲ ରୋହତଗୀ। ଅଗଷ୍ଟ 2 ତାରିଖରେ ତାଙ୍କୁ ହିଁ ଗିରଫ କରାଯାଇଥିଲା ମଝି ସମୁଦ୍ର ଭିତରେ। କିନ୍ତୁ ଅନେକ କଥା ଯେତେବେଳେ ସାମ୍ନାକୁ ଆସିଥିଲା, ଏନ୍ସିବି ପକ୍ଷରୁ ଅନେକ ପ୍ରମାଣ ମଧ୍ୟ ସାମ୍ନାକୁ ଦିଆଯାଇଥିଲା। ଗୋଟିଏ କଥା କୁହାଯାଉଥିଲା, ଅନେକ ଡ୍ରଗ୍ସ ପେଡଲରଙ୍କ ସହିତ ମଧ୍ୟ ଆର୍ଯ୍ୟନଙ୍କର ସମ୍ପର୍କ ଥିଲା ବୋଲି ଯେଉଁ କଥା କୁହାଯାଉଥିଲା, ଯେଉଁ ଚାର୍ଟକୁ ନେଇ ଅନେକ କଥା ମଧ୍ୟ ସାମ୍ନାକୁ ଆସିଛି। ଏନ୍ସିବି ପକ୍ଷରୁ କୁହାଯାଉଥିଲା ଯେ ପ୍ରକୃତରେ ଆହୁରି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବ ବୋଲି ମଧ୍ୟ କୁହାଯାଉଥିଲା। କିନ୍ତୁ ଶେଷରେ ଗୋଟେ ଆଇନଗତ ଦିଗ ଉପରେ ତର୍ଜମା କରାଗଲା ଏବଂ ସରକାରୀ ଏନ୍ସିବି, ଅନ୍ୟପଟେ ମୁକୁଲ ରୋହତଗୀ ଏବଂ କାଠଗଡ଼ା ଭିତରେ ମଧ୍ୟ ଗୋଟିଏ କୋଉଠି ନା କୋଉଠି କାଉଣ୍ଟର ପାର୍ଟ ଗୋଟେ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ମଧ୍ୟ ଆଶ୍ୱସ୍ତି ମିଳିଛି ଆର୍ଯ୍ୟନକୁ, ତାଙ୍କୁ ଜାମିନ ମିଳିଛି। କିନ୍ତୁ ବଡ଼ କଥା ଯେ କ'ଣ କାରଣ ରହୁଛି ଏବଂ ପ୍ରକୃତରେ ସମ୍ପୂର୍ଣ୍ଣ ରାୟ ଆସନ୍ତାକାଲି ଆସିବ। କିନ୍ତୁ 2 ଦିନ ପର୍ଯ୍ୟନ୍ତ ଜେଲରେ ରହିବେ ଆର୍ଯ୍ୟନ। ପରବର୍ତ୍ତୀ ଶୁଣାଣି ପରେ ହିଁ କେବେ ଜେଲରୁ ମୁକୁଳିବେ ସେ ନେଇ ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ, ଯେଉଁ କଥା ଆର୍ଯ୍ୟନଙ୍କ ଓକିଲ ମଧ୍ୟ କହୁଛନ୍ତି।